ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ। ଏହି ସବୁ ରାଜ୍ୟରେ କମିଲା ଦର। ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବର୍ତ୍ତମାନ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ କରାଯାଇଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରର ନୂଆ ଦର ଜାରି କରିଛନ୍ତି। ଯଦିଓ ଜାତୀୟ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦରରେ ସେପରି କୌଣସି ପରିବର୍ତ୍ତନ ହୋଇନାହିଁ, ହେଲେ କିଛି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର କମ୍ ହୋଇଛି। ସେହିପରି ଅନ୍ୟ କିଛି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଦେଶର ସମସ୍ତ ମହାନଗର ଯେପରିକି ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାତ୍ର ଚେନ୍ନାଇରେ ପେଟ୍ରୋଲ ଦର 10 ପଇସା ଓ ଡିଜେଲ ଦରରେ 9 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106.31 ଟଙ୍କା ଓ ଡିଜେଲ ଲିଟର ପିଛା 94.27 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 106.03 ଟଙ୍କା ଓ ଡିଜେଲ 92.76 ଟଙ୍କା ରହିଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102.73 ଟଙ୍କା ଓ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ତେବେ ମହାରାଷ୍ଟ୍ରରେ ପେଟ୍ରୋଲ ଓ ଡିଜେଲ ଶସ୍ତା ହୋଇଛି। ପେଟ୍ରୋଲ ଦରରେ 18 ପଇସା ହ୍ରାସ ପାଇଥିବା ବେଳେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 44 ପଇସା ଓ ଡିଜେଲ 19 ପଇସା ହ୍ରାସ ପାଇ 92 ଟଙ୍କା 84 ପଇସା ରହିଛି। ବିହାରରେ ଲିଟର ପିଛା ପେଟ୍ରୋଲ ଦର 14 ପଇସା ହ୍ରାସ ପାଇ 109 ଟଙ୍କା 23 ପଇସା ଓ ଡିଜେଲ ଦରରେ 13 ପଇସା ହ୍ରାସ ପାଇ 95 ଟଙ୍କା 88 ପଇସାରେ ପହଞ୍ଚିଛି। ତେବେ ଓଡ଼ିଶା, କେରଳ, ମଧ୍ୟପ୍ରଦେଶ, ମଣିପୁର, ଗୁଜରାଟ, ହରିୟାଣା, ଗୋଆ ଓ ୟୁପିରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। Bureau report, rising Odisha.